ମାଲକାନଗିରିରେ ଜଣେ ନାବାଳିକା ଛାତ୍ରୀଙ୍କୁ ଡାକ୍ତରଙ୍କ ମାଡ଼ ଅଭିଯୋଗ। ଗତକାଲି କାଲିମେଳା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ମୁଣ୍ଡ ବୁଲାଇବାରୁ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ ତାଙ୍କୁ ମେଡିକାଲ ଆଣିଥିଲେ। ତେବେ ମେଡିକାଲରେ ଡାକ୍ତର ଚିକିତ୍ସା କରିବା ବେଳେ ଶିକ୍ଷକ ଓ ଅନ୍ୟ ପିଲାଙ୍କୁ ବାହାରକୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଆଖି ଓ ପାଟିରେ ଔଷଧ ପକାଇ ଡାକ୍ତର ମାଡ଼ ମାରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହେଲେ ଆଜି ଘଣ୍ଟେ ଛୁଟିରେ ମୁଁ ବାହାରେ ଆସିଥିଲି ସାଙ୍ଗମାନଙ୍କ ସହ। ବହୁତ ଖରା ହେଲା, ମୁଣ୍ଡ ବୁଲାଇଲା, ପଡ଼ିଗଲି ଆଉ ନିଶ୍ୱାସ ବି ଭଲସେ ନେଇପାରୁନଥିଲି। ସେତେବେଳେ ସାର୍ ଆଉ ସାଙ୍ଗମାନେ ମୋତେ ନେଇକି ଆସିଲେ ହସ୍ପିଟାଲ। ଆଉ ଡକ୍ଟରଙ୍କ ପାଖରୁ ଆଣିଲାରୁ ଡକ୍ଟରମାନେ ସାର୍ଙ୍କୁ ବାହାରେ ପଠେଇଦେଲେ ଆଉ ସାଙ୍ଗମାନେ ସମସ୍ତଙ୍କୁ ବାହାରେ ପଠେଇଦେଲେ। ଜଣଙ୍କୁ ବି ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ମୋତେ ଶୀଘ୍ର ନେଇକିନା ନର୍ସମାନଙ୍କୁ ଔଷଧ ଆଣିବା ପାଇଁ କହିଲେ। ଆଉ ସେ ଔଷଧ ଆଣିକି ମୋର ନାକ, ଆଖି, ପାଟିରେ ସବୁ ମୁହଁ ଯାକ ସବୁ ପାଖରେ ପକାଇଦେଲେ ଆଉ ବହୁତ ମାରିଲେ। ଆଉ ମୋ ଓଢ଼ଣା ଧରିକି ମୋ ପାଟିକୁ ଚାପିଦେଲେ ଆଉ କହିଲେ, ତୁ ଶୀଘ୍ର ମରେ, ଆଉ କେବେ ଆସେନା ବୋଲିକି କାନ ପଟେ ମାରିଲେ ଆଉ ମୁଣ୍ଡରେ ସବୁଆଡ଼େ ଚାପି ଚାପିକି ମାରିଲେ। ଆଉ ସେତେବେଳେ ମୁଁ ପାଟି କରିକି ଚିଲେଇଲେ, ମୋ ସାଙ୍ଗମାନେ ସମସ୍ତେ ଆସିଲେ ସେତେବେଳେ ଆଉ ମୋତେ ଧରିଲେ।